ଚନ୍ଦ୍ରଯାନ 3ର ସଫଳତା ପରେ ଚିତ୍ର ମାଧ୍ୟମରେ ଦିଆଗଲା ଶୁଭେଚ୍ଛା। ଚନ୍ଦ୍ରଯାନ 3ର ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ ପରେ ଏବେ ସାରା ଦେଶ ବିଦେଶରୁ ଭାରତର ଏହି ଐତିହାସିକ ସଫଳତା ପରେ ମିଳୁଛି ଶୁଭେଚ୍ଛା ଏବଂ ଦେଶବାସୀଙ୍କ ହୃଦୟ ଗର୍ବରେ ଫାଟି ପଡୁଛି। କିଏ ମିଠା ଖାଉଛି ତ କିଏ କେଉଁଠି ବାଣ ଫୁଟାଇ ଉତ୍ସବ ପାଳୁଛି, କାରଣ ଭାରତ ଚନ୍ଦ୍ରପୃଷ୍ଠରେ ପାଦ ଥାପିଛି। ସେଥିପାଇଁ ସମସ୍ତ ଭାରତୀୟମାନେ ନିଜକୁ ଗର୍ବ କରୁଛନ୍ତି। ଆଉ ଏହା ମଧ୍ୟରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କର୍ମଦାର ଯୁକ୍ତ 2 କଳାର ଦ୍ୱିତୀୟ ବର୍ଷର ଛାତ୍ରୀ ଚିତ୍ରଶିଳ୍ପୀ ବିଜୟିନୀ ଦାସ ହାତର ଯାଦୁ ମାଧ୍ୟମରେ ରଙ୍ଗ ତୁଳି ଧରି ଚନ୍ଦ୍ରଯାନ 3ର ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣର ଚିତ୍ର ଆଙ୍କି ଇସ୍ରୋର ସମସ୍ତ ବୈଜ୍ଞାନିକଙ୍କୁ ଦେଇଛନ୍ତି ଶୁଭେଚ୍ଛା, ଯାହା ପାଇଁ ଏବେ ବେଶ୍ ଚର୍ଚ୍ଚାରେ ବିଜୟିନୀ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।